Good morning, Jai Jagannath. Welcome to my YouTube channel, Papu Sir BSc Odisha. Today I'm going to discuss the new chapter at the high school in class X, ଯାହାକି ରହିବ part 2 MCQ and answers. ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ ଅଛି, How did Gandhiji react whenever he won the prize and scholarship? ଅର୍ଥାତ୍ ଯେତେବେଳେ ଗାନ୍ଧିଜୀ ସ୍କଲାରସିପ ଏବଂ ପ୍ରାଇଜ ପାଇଥିଲେ, ତାଙ୍କ ରିଆକ୍ଟ କିପରି ଥିଲା? ଓଭର ଏ ହେଉଛି option A overjoy, option B proud, option C humble, option C astonished. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ଡି, ଯାହାକି ଏଷ୍ଟ୍ରୋନାଇଜ୍। ଏଷ୍ଟ୍ରୋନାଇଜ୍ ମିନ୍ସ ଆମେ କହିବା ଗ୍ରେଟଲି ସରପ୍ରାଇଜଡ, ଗ୍ରେଟଲି ସରପ୍ରାଇଜ, ଯାହାକି ହଠାତ୍ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେତେବେଳେ ତାକୁ ରିଆକ୍ଟ କରାଯାଇଥିଲା ବା ଯେତେବେଳେ ପଚରାଯାଇଥିଲା ଯେ ପ୍ରାଇଜ ସ୍କଲାରସିପ, ତାଙ୍କ ରିଆକ୍ଟ କ'ଣ ଥିଲା ନା ଏଷ୍ଟ୍ରୋନାଇଜଡ ଥିଲା। ଓକେ, ପରବର୍ତ୍ତୀ number 2, Gandhi did not have a high regard for his dash. ଅର୍ଥାৎ Gandhiji did not have high regard for his dash. ଆମେ କହିବା ଟିଚର, ଆପଣଙ୍କ ଅପସନ୍ ବି ଅଛି ଆପଣଙ୍କର ଫାଦର, ଦେନ୍ ଅପସନ୍ ସି ଅଛି ଆପଣଙ୍କ ଫ୍ରେଣ୍ଡସ୍, ଅପସନ୍ ଡି ଅଛି ଆପଣଙ୍କର ability. Right answer, Gandhiji did not have high regard for his ability. Okay, right answer ରହିବ ଆପଣଙ୍କର ability, ଯାହାକି କହିବା ଦକ୍ଷତା। ପରବର୍ତ୍ତୀ question, Gandhi very jealously guard his dash. Gandhi କେଉଁଥିପାଇଁ ଅଧିକ ଜେଲସି ଥିଲେ? ଓକେ, ତ ରାଇଟ୍ ଆନ୍ସର ଦେଖିବା ଆପଣଙ୍କର ଏ ହେଉଛି ଆପଣଙ୍କର money option, option A money, option B books, option C health, option D ଆପଣଙ୍କର କ୍ୟାରେକ୍ଟର। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଡି ରହିବ, ଯାହାକି କ୍ୟାରେକ୍ଟର। ଓକେ, ଏହା ପୂର୍ବରୁ ମଧ୍ୟ ମୁଁ ପାର୍ଟ 1 ପଢ଼ାଇ ସାରିଛି, ମୋ ଡେସ୍କ୍ରିପସନ୍ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ। ନିଶ୍ଚିତ ଭାବେ ପାର୍ଟ 1 ସହିତ ଆମେ ପ୍ରତ୍ୟେକ ବିଷୟ up to class 6 to class 10 ପର୍ଯ୍ୟନ୍ତ ଆମେ ସମସ୍ତ ବିଷୟରେ ଆପଣଙ୍କର କ୍ୱେଶ୍ଚନ୍ସ, ତା ସହିତ ଆପଣଙ୍କର MCQ question ଏବଂ ତା ସହିତ ଭିନ୍ନ ଭିନ୍ନ ପ୍ରଶ୍ନକୁ ଆଧାର କରି FA 1, FA 2, FA 3 term 1 ମଧ୍ୟ ଉପଲବ୍ଧ ହୋଇପାରିବ। ଓକେ, ଦେନ୍ ଦେଖିବା ପରବର୍ତ୍ତୀ question, the least little dash would draw the tears from Gandhiji eyes. ଅତଏବ the least little dash the would draw the tears from the Gandhiji's eye. Option A ଆପଣଙ୍କର achievement, option B ଆପଣଙ୍କର failure, option C ଆପଣଙ୍କର insult, option D ଆପଣଙ୍କର blemish. Okay, blames. ତ least little dash would draw the tears from Gandhiji eyes. ଅତଏବ କେଉଁଥିପାଇଁ ଅଳ୍ପ ବ୍ଲେମିସ୍, ଅପସନ୍ ରହିବ ଡି ବ୍ଲେମ୍ସ, ବ୍ଲେମ୍ ପାଇଁ କ'ଣ ସେ ଆଖିରୁ ଟିକେ ଜଷ୍ଟ ଲୁହଟିଏ ବହି ଆସିଥିଲା ବା ସେ କାନ୍ଦି ପକାଇଥିଲେ। ଆମେ ବ୍ଲେମିସ୍ ଅର୍ଥ ବି କହିପାରିବା ସ୍ମଲ୍ ମାର୍କ, ଅର୍ଥାৎ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ମାର୍କ କରିଥିବା ହେତୁ ବା ଯାହାକୁ ବ୍ଲେମ୍ କରିଥିବା ହେତୁ ସେ କିଛି ଅଳ୍ପ କିଛି କାନ୍ଦି ପକାଇଥିଲେ, ଯାହାକି ତାଙ୍କ ଆଖିରୁ ଲୁହ ଝରି ଆସିଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି କ୍ୱେଶ୍ଚନ ନମ୍ବର ନେକ୍ସଟ ଦେଖିବା କ'ଣ ରହିବ ଆପଣଙ୍କର ଦ କର୍ପୋରାଲ ପନିଶମେଣ୍ଟ। ଅର୍ଥାৎ କେଉଁ ଷ୍ଟାଣ୍ଡାର୍ଡରେ, ଇନ୍ which standard, କେଉଁ ଷ୍ଟାଣ୍ଡାର୍ଡରେ did Gandhiji receive the corporal punishment, ଅର୍ଥାৎ ସାମାନ୍ୟ ପନିଶମେଣ୍ଟ ବା ଦଣ୍ଡ ପାଇଥିଲେ? ଆପଣ ଅପସନ୍ ଏ ଯିବ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ, ଅପସନ୍ ବି ଯିବ ଫିଫ୍ଥ ଷ୍ଟାଣ୍ଡାର୍ଡ, ଅପସନ୍ ସି ଯିବ ସିକ୍ସ ଷ୍ଟାଣ୍ଡାର୍ଡ, ଅପସନ୍ ଡି ଯିବ first and second standard. According ବହି ଅନୁସାରେ ସେ ଆପଣଙ୍କର ଗାନ୍ଧିଜୀ କେବେ ନା ଆପଣ ଫାର୍ଷ୍ଟ ଓର ସେକେଣ୍ଡ, ମିନ୍ସ ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହେବ। ଫାର୍ଷ୍ଟ ଓର ସେକେଣ୍ଡ ଷ୍ଟାଣ୍ଡାର୍ଡରେ ସେ କ'ଣ ପାଇଥିଲେ ନା କର୍ପୋରାଲ, ମାନେ ଆଇଦର ଫାର୍ଷ୍ଟ ଅର୍ ସେକେଣ୍ଡ, ସେଟା ସଠିକ କୁହାଯାଇ ନାହିଁ, କାହିଁକିନା ଗାନ୍ଧିଜୀଙ୍କ ଠିକ ଭାବେ ମନେ ପଡ଼ିନାହିଁ। ସେ ଅଟୋବାୟୋଗ୍ରାଫି ଲେଖିଛନ୍ତି ଫାର୍ଷ୍ଟ ଓ ସେକେଣ୍ଡ ଷ୍ଟାଣ୍ଡାର୍ଡ ସେ କ'ଣ ପାଇଥିଲେ ନା କର୍ପୋରାଲ ପନିଶମେଣ୍ଟ ପାଇଥିଲେ। ପରବର୍ତ୍ତୀ question, who was Gandhiji headmaster? ଗାନ୍ଧିଜୀଙ୍କ ପ୍ରଧାନ ଶିକ୍ଷକ ଜଣକ କିଏ ଥିଲେ? ଅପସନ୍ ଏ ଯିବା କୃଷ୍ଣଶଙ୍କର ପାଣ୍ଡିଆ, ଯିଏକି ଥିଲେ ସାଇନ୍ସ ଟିଚର ଥିଲେ। ଦାରାବଜୀ ଇଦୁଲଜୀ ଜିମି, ଯିଏକି ତାଙ୍କର ହେଡମାଷ୍ଟର ବା ହେଡ ସାର୍ ଥିଲେ। ଶ୍ରୀମଦ ରାଜଚନ୍ଦ୍ର, ଯିଏକି ଆପଣଙ୍କର ତାଙ୍କର ଆଶ୍ରମର ଯେଉଁ ମୁଖ୍ୟ ପରିଚାଳକ ଥିଲେ। ଅପସନ୍ ଡି ଗୋପାଳ କୃଷ୍ଣ ଗୋଖଲେ, ଯାହାକି ତାଙ୍କର ଗୁରୁ ଥିଲେ। ଓକେ, ରାଜନୈତିକ ଗୁରୁ। ରାଇଟ୍ ଆନ୍ସର କ'ଣ ରହିବ? ଅପସନ୍ ବି ରହିବ ଆପଣଙ୍କର ଦାରାବଜୀ ଇଦୁଲଜୀ ଜିମି, ଯାହାକି ଆମେ କହିବା ତାଙ୍କର ପ୍ରଧାନ ଶିକ୍ଷକ ବା ହେଡମାଷ୍ଟର ଥିଲେ। କାହାଙ୍କର ନା ଗାନ୍ଧିଜୀଙ୍କର। ପରବର୍ତ୍ତୀ question, Mister Jimmy made dash and dash compulsory for the boys of upper standard. ଅତଏବ ଅପର ଷ୍ଟାଣ୍ଡାର୍ଡ ପିଲାମାନଙ୍କ ପାଇଁ ବା ଯେଉଁ ବଏଜ୍ ପିଲାମାନଙ୍କ ପାଇଁ ଜିମି କ'ଣଟାକୁ ଆକ୍ଚୁଆଲି କମ୍ପଲସରି କରିଥିଲେ? Games and sports, Sanskrit and Persian, cricket, gymnastic, yoga, meditation. ତ ରାଇଟ୍ ଆନ୍ସର ଆପଣଙ୍କର ରହିବ କ'ଣ ନା ଆପଣଙ୍କ ଅପସନ୍ଟି ରହିବ ଆପଣଙ୍କ ଅପସନ୍ ସି, ଯାହାକି ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟକୁ ସେ କମ୍ପଲସରି କରିଥିଲେ। କିଏ ନା ମିଷ୍ଟର ଜିମି, ଯାହାକି ଆମେ କହିବା ଦାରାବଜୀ ଇଦୁଲଜୀ ଜିମି, ଯାହାକି headmaster. What was the reason of Gandhiji effortless from the games and sports?
କେଉଁଥିପାଇଁ ସେ ନାରାଜ ଥିଲେ? ଗାନ୍ଧିଜୀ କେଉଁଥିପାଇଁ ଗେମ୍ ଆଉ ସ୍ପୋର୍ଟସ ପ୍ରତି ସେ ନାରାଜ ଥିଲେ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର humility, option B weakness, option C shyness, option D lack and interest. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସାଇନେସ୍। କ'ଣ ରହିବ? ଅପସନ୍ ସି ଟି ରହିବ ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର ସାଇନେସ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Gandhiji had the false ଆପଣଙ୍କର notion that had nothing to do with education. Gandhiji had the false notion that had nothing to do education. Option A ଯେ ଆପଣଙ୍କର କ୍ରିକେଟ, ଅପସନ୍ ବି ଯେ ହ୍ୟାଣ୍ଡ ରାଇଟିଂ, ଅପସନ୍ ସି ଯେ ସ୍ପୋର୍ଟସ, ଅପସନ୍ ଡି ଯେ ଆପଣଙ୍କର ଜିମ୍ନାଷ୍ଟିକ। ତ ରାଇଟ୍ ଆନ୍ସର ରହିବ କଣ? ଅପସନ୍ ଡି ରହିବ ଆପଣଙ୍କର ଜିମ୍ନାଷ୍ଟିକ। ଅତଏବ ଗାନ୍ଧିଜୀଙ୍କର ଏଜୁକେସନ ସହିତ ଜିମ୍ନାଷ୍ଟିକ ସମ୍ପର୍କ ସେ ଭାବୁନଥିଲେ, କାରଣ ହେଡ୍ ନଥିଙ୍ଗ, ସେ ଭାବୁଥିଲେ ନା କୌଣସି ସେମିତି ସମ୍ପର୍କ ନାହିଁ। କାହା ସହିତ ନା ଜିମ୍ନାଷ୍ଟିକଟା ନେସନ ସହିତ ବା ଆପଣଙ୍କର ଏଜୁକେସନ ସହିତ କୌଣସି ସମ୍ପର୍କ ନାହିଁ ବୋଲି ତାଙ୍କ ଥିଙ୍କିଂ ଥିଲା। ଓକେ, ପରବର୍ତ୍ତୀ question, what was the Gandhiji later view on the gymnastic? ଅତଏବ ସେ କହୁଛି ସାଧାରଣତଃ ଗାନ୍ଧିଜୀ ଯୋଉ ପଛରେ ଶେଷରେ ତାଙ୍କ ଭ୍ୟୁ ଜିମ୍ନାଷ୍ଟିକ, ତାଙ୍କ ଭ୍ୟୁ କ'ଣ ଥିଲା? Gandhi should be included in curriculum. Gymnastic should be included curriculum. ଅର୍ଥାৎ ଗାନ୍ଧିଜୀ କହୁଥିଲେ ଯେ ଜିମ୍ନାଷ୍ଟିକକୁ କେବଳ କାରିକୁଲମ୍ ସହିତ ଇନକ୍ଲୁଡ ହେବା ଉଚିତ। Gymnastic is very important for students. Gymnastic ପିଲାମାନଙ୍କ ପାଇଁ ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ ଅଛି। Physical training should have a much place to curriculum as a mental training. ତ ଫିଜିକାଲ ଟ୍ରେନିଂଟା ଯେମିତି ଜିମ୍ନାଷ୍ଟିକ କହିପାରିବା ବା କୌଣସି ପ୍ରକାର ଆପଣ ପ୍ଲେଇଂ ଇନଡୋର ଗେମ୍ ବା ଆଉଟଡୋର ଗେମ୍ ହେଇପାରେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଆପଣଙ୍କ କରିକୁଲମ୍ ରହିବ ଏବଂ ତା ସହିତ ଏଜ୍ ଏ ମେଣ୍ଟାଲ ଟ୍ରେନିଂରେ ସେ ଅଧିକ ପ୍ରଭାବ ପକାଇଥାଏ। Gymnastics should be made a compulsory for boys in upper standard. Gymnastics ସର୍ବଦା ସର୍ବଦା କମ୍ପଲସରି ହେବା ଦରକାର ଅପର ଷ୍ଟାଣ୍ଡାର୍ଡ ପିଲାମାନଙ୍କ ପାଇଁ। ତ ଶେଷରେ ଗାନ୍ଧିଜୀ ଲାଷ୍ଟ ଭ୍ୟୁ ତାଙ୍କ ଥିଲା କ'ଣ? ଅପସନ୍ ସି ରାଇଟ୍ ଆନ୍ସର, ଯାହାକି ରହିବ physical training should have as much place in the curriculum as mental training. ତ ମେଣ୍ଟାଲ ଟ୍ରେନିଂ ପାଇଁ ଏହା ନିଶ୍ଚିତ ଭାବେ, ଅର୍ଥାৎ ମେଣ୍ଟାଲକୁ ଆମେ ଷ୍ଟ୍ରେସ୍ ଫ୍ରି କରିବା ପାଇଁ ଆପଣ ନିଶ୍ଚିତ ଭାବେ କ'ଣ ନା ଫିଜିକାଲ ଟ୍ରେନିଂଟା ମଷ୍ଟ ବି ନେସେସରି ବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। On which day was Gandhiji late for the gymnastic class? On which day was Gandhiji late for the gymnastic class? ଅର୍ଥାৎ ଜିମ୍ନାଷ୍ଟିକ କ୍ଲାସ୍ ପାଇଁ ଗାନ୍ଧିଜୀ କେଉଁ ଦିନ ସେ ବିଳମ୍ବରେ ଆସିଥିଲେ? A Monday, B Tuesday, option C Sunday, option D ଆପଣଙ୍କର ସଟରଡେ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ୟେସ୍, ସଟରଡେ। କ'ଣ ରହିବ ଆପଣଙ୍କର? ସଟରଡେ ସଠିକ ଉତ୍ତର ରହିବ। I had no watch and the dash deceived me. ଅତଏବ I had no watch, ମୋ ପାଖରେ ଘଣ୍ଟା ତ ନଥିଲା, ମୋତେ କିଏ ଡିସିଭ୍ କଲା? ଡିସିଭ୍ ଅର୍ଥ ଆମେ କହିବା ଯାହାକି ଆମେ କହିବା ଭୁଲ, ଯେ ଆମେ କହିବା ଯାହାକି ଆପଣଙ୍କର not two judgement. Okay, ତ ଅପସନ୍ ଏ ରହିବ ଆପଣ ଟାଇମ୍, ନା ଅପସନ୍ ବି ଆପଣଙ୍କର ସ୍କାଏ, ନା ଅପସନ୍ ସି ଆପଣଙ୍କର ଲାଇଟ୍, ନା ଅପସନ୍ ଡି ଆପଣଙ୍କର କ୍ଲାଉଡ୍ସ। ରାଇଟ୍ ଆନ୍ସର ରହିବ ଆପଣଙ୍କର କ୍ଲାଉଡ୍ସ। ଓକେ, ଅପସନ୍ ଡି ହେବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Compulsory exercise came directly in the way of this service. What does the underlined expression mean? ଏଇ ଯୋଉ this service, this service ର ଯୋଉ ଅର୍ଥ କଣ ବା ଏଇଟା ଆମେ this service ର ମାନେ ଏଠି କଣ ବୁଝିବା। ଓକେ, ତ service towards his country, service towards his father, service towards his teacher, service towards his families. The compulsory exercise came directly in the way of this service. Right answer ରହିବ ଆପଣଙ୍କର ମୋ ପାଇଁ ନିଶ୍ଚିତ ସେବା, ମୋ ବାପାଙ୍କ ପାଇଁ ସେବା ବା ବାପାଙ୍କ ପାଇଁ ସେବା ହିଁ ମୋ ପାଇଁ କମ୍ପଲସରି ଏକ୍ସରସାଇଜ ରହିବ ବୋଲି ଗାନ୍ଧିଜୀ ଟୁୱାର୍ଡସ କରିଥିଲେ। ଓକେ, ତ ରାଇଟ୍ ଆନ୍ସର this service ଅର୍ଥ ଯିବ କଣ ନା ସର୍ଭିସ ଟୁୱାର୍ଡସ his father. ତ ସର୍ଭିସଟା ମୋ ବାପାଙ୍କ ପ୍ରତି ଯିବା ନିହାତି ଦରକାର। ପରବର୍ତ୍ତୀ question, who mark the Gandhi absent while the examining the roll? ଅର୍ଥାৎ ହୁ ମାର୍କ, କିଏ ମାର୍କ କରିଥିଲେ ଗାନ୍ଧିଜୀ ଯେ ଆବସେଣ୍ଟ ଅଛନ୍ତି, କିଏ ମାର୍କ କରିଥିଲେ? ଅପସନ ଏ ଆମେ ଯିବା ଆପଣଙ୍କର ଫିଜିକାଲ ଏଜୁକେସନ ଟିଚର ଯିବ, ନା ଆପଣଙ୍କର his headmaster ଯିବ, his Sanskrit teacher ଯିବ, his Persian teacher ଯିବ। ରାଇଟ୍ ଆନ୍ସର ହେବ ଆପଣଙ୍କର ମିଷ୍ଟର ଜିମି, ଯାହା ଆମେ କହିବା ଦାବଜି ଉଦୁଜି ଜିମି, ଯାହାକି his headmaster is mostly marked Gandhiji absent while the examining the poll. Okay, then ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, how much money was Gandhiji fined for not attending the gymnastic class? ଅତଏବ ତାଙ୍କୁ କେତେ ଟଙ୍କା ଫାଇନ୍ କରାଯାଇଥିଲା ଯେଉଁଥିପାଇଁ ଯେତେବେଳେ ସେ ଜିମ୍ନାଷ୍ଟିକ କ୍ଲାସରେ ଆଟେଣ୍ଡ ହେବେ ନାହିଁ ବୋଲି ତାକୁ କେତେ ଟଙ୍କା ଆପଣଙ୍କର ଫାଇନ୍ କରାଯାଇଥିଲା? 1 ଅଣା, 2 ଅଣା, 1 or 2 ଅଣା, 4 ଅଣା। ରାଇଟ୍ ଆନ୍ସର ହେଇଥିଲା ଆପଣଙ୍କର ଅପସନ୍ ସି, ଯାହାକି 1 ଅର୍ 2 ଅଣା ତାକୁ ଫାଇନ୍ କରାଯାଇଥିଲା। Gandhi was convicted of dash. Gandhiji was convicted dash. ଆପଣଙ୍କର ରହିବ ଚିଟିଂ, ଲାଇଂ, ସ୍ୱିଣ୍ଡଲିଂ ଆଉ ମିସବିହେଭିଂ। ଅତଏବ ଗାନ୍ଧିଜୀ ସଦାସର୍ବଦା ଯେଉଁ ଆମେ କହିବା ମିଛ ପ୍ରତି ସେ ବହୁତ ମିଛ ଘୃଣା କରୁଥିଲେ। ଅତଏବ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ବି, ଯାହାକି ରହିବା ଲାଇଂ। ଓକେ, ଯେଉଁଥିପାଇଁ ସେ ସଦାସର୍ବଦା ଷ୍ଟ୍ରେସ୍ ରହୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। That deeply pain me. What does the underlined expression mean? ଏ ଯୋଉ that deeply pain me, ଯାହାକି ମୋତେ ଗଭୀର ଭାବେ ଆଘାତ ପହଞ୍ଚାଇଥିଲା। ଆପଣଙ୍କର ଅପସନ୍ 1 ଯେଉଁ ଯିବା, false accusation as a liar, corporal punishment, fine 1 or 2 anna, the kindness of Sanskrit teacher. ଆପଣଙ୍କର ଏଟା କ'ଣ ହବ? ଯେଉଁ ଆପଣ ଯେଉଁ ଫଲ୍ସ ଯେଉଁ ଆକ୍ୟୁଜେସନ କରାଯାଇଥିଲା, ଯେଉଁ ଫଲ୍ସ ତାପରେ ମିଛ ଯେଉଁ ଗୋଟେ ଆଲାପ କରାଯାଇଥିଲା, ଯେଉଁଥିପାଇଁ ସେ ବହୁତ ଥିଲେ କ'ଣ ନା ପେନ୍ ପାଉଥିଲେ ବା ଡିପଲି ପେନ୍ ପାଉଥିଲେ ବୋଲି ଗାନ୍ଧିଜୀ ତାଙ୍କ ଅଟୋବାୟୋଗ୍ରାଫିରେ ସବ୍ କରେଇଛନ୍ତି। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Gandhi cried in deep. Gandhi ଚିତ୍କାର କରୁଥିଲେ ବା କାନ୍ଦୁଥିଲେ କ'ଣ ପାଇଁ? ଡିପ୍ ଇନସଲ୍ଟ ହେଇଥିଲେ ନା ପେନ୍ ହେଇଥିଲେ ନା ଏଙ୍ଗୁଇସ୍ ହେଇଥିଲେ ନା ଆପଣଙ୍କର ଏମ୍ବାରାସମେଣ୍ଟ ହେଇଥିଲେ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ରହିବ ଅପସନ୍ ସି, ଯାହାକି ଆଙ୍ଗୁଇସ୍। ଓକେ, ଏଠି ଆଙ୍ଗୁଇସ୍ର ମିନିଂ ଆମେ ରଖିବା କ'ଣ ନା ଆଙ୍ଗୁଇସ୍ ମିନିଂ ରହିବା ବହୁତ ପେନଫୁଲ୍ ହେଲା। ଆପଣଙ୍କର ରାଇଟ୍ ଆନ୍ସର କ'ଣ ନା painful. Gandhi finally succeed in getting the fine of dash. A ଯିବ ପେଡ୍, ବି ଯିବ ଗ୍ରାଣ୍ଟେଡ୍, ସି ଯିବ ରିମିଟେଡ୍, ଅପସନ୍ ଡି ଯିବ କ୍ୟାନସେଲ୍ଡ। ତ ରାଇଟ୍ ଆନ୍ସର ଯିବ ଆପଣଙ୍କର ରିମିଟେଡ୍। କ'ଣ ରହିବ ଆନ୍ସରଟି? ରିମିଟେଡ୍, ଯାହାକୁ ଆମେ କହିବା କ୍ୱିଟ୍, ଅର୍ଥାତ୍ ଯେଉଁଥିପାଇଁ କି ସେ ତାକୁ ଛାଡ଼ି ଦେଇଥିଲେ ବା ପରିତ୍ୟାଗ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ଏଇ ପାର୍ଟ 2ର ଯାହାକି last question. I am still paying the penalty of another neglect. ଅର୍ଥାৎ ମୁଁ I will stay paying, ମୁଁ ପେଇଂ ଦେବା ପାଇଁ ପ୍ରସ୍ତୁତ ବା ପେନାଲ୍ଟି ଦେବା ପାଇଁ ପ୍ରସ୍ତୁତ another neglect. What does the underline the expression? ଯୋଉ another neglect ଅର୍ଥ କ'ଣ? ନେଗ୍ଲେକ୍ଟ ଅଫ୍ ଜିମ୍ନାଷ୍ଟିକ୍ସ ନା ନେଗ୍ଲେକ୍ଟ ଅଫ୍ କ୍ରିକେଟ ନା ନେଗ୍ଲେକ୍ଟ ଅଫ୍ ହ୍ୟାଣ୍ଡ ରାଇଟିଂ ନା neglect of health? Right answer ରହିବ ଅପସନ୍ ସି, ଯାହାକି ନେଗ୍ଲେକ୍ଟ ଅଫ୍ ହ୍ୟାଣ୍ଡ ରାଇଟିଂ। Okay, ଏଇଟା ଥିଲା ବଛା ବଛା ଆପଣଙ୍କ 20 MCQ in part 2 for class 10, ଯାହାକି is mostly helpful for the upcoming board exam in term 1 and term 2 both at the high school. Okay, ତ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ହୃଦୟ ସହକାରେ ଆପଣ ଲାଇକ୍ଟେ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାରଟେ କରନ୍ତୁ, ଯଦି ପାରୁଛନ୍ତି ତ ସବସ୍କ୍ରାଇବଟେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you to all.